ହଁ, ଲୁଚେଇକି ରଖିଥିଲି, କାହିଁକି ନା ତମେ ସେ ଲ୍ୟାପଟପ୍ରୁ ମୋ ବାୟୋଡାଟା ଡିଲିଟ୍ କରିଦେଇଥିଲ ଆଉ ତମେ ଚାହୁଁନଥିଲ ମୁଁ ଘରୁ ବାହାରକୁ ଯାଇକି ଜବ୍ କରେ ବୋଲି। ସେଥିପାଇଁ ମୁଁ ସବୁ କଥା ଲୁଚେଇବା ପାଇଁ ବାଧ୍ୟ ହେଇଗଲି।
ମତେ ତମ ଜବ୍ କରିବାରେ ପ୍ରୋବ୍ଲେମ ନଥିଲା, ପ୍ରୋବ୍ଲେମ ଥିଲା ତମ ବାପାଙ୍କ ରେକମେଣ୍ଡେସନରେ।
ନା ନା ଅଭି, ତମକୁ ମୋର ପୁରା ପରିବାର ସାଙ୍ଗରେ ହିଁ ପ୍ରୋବ୍ଲେମ୍ ଅଛି ଆଉ ତମେ ଯାହା ସବୁ କଲ ମତେ ବହୁତ ହର୍ଟ ହେଇଛି। ତମଠୁ ମୁଁ ଜବ୍ ମ୍ୟାଟରରେ ଆଉ କିଛି ବି ଶୁଣିବିନି। ଭୂମି ବାପାଙ୍କ ପ୍ରେଗନେନ୍ସି ମ୍ୟାଟର ଓଭର ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଜବ୍ ଜଏନ୍ କରିବି, ଯୋଉ ଜବ୍ ମତେ ମୋ ପାପା କରିଦେଇଥିଲେ।
ମଉସା, ତମେ ଏଇଠି ଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଶୁଣ, ମତେ ଜଳଖିଆ ଗୋଟେ ପ୍ଲେଟ୍ ଦେଇଦିଅ ଆଉ 1 କେଜି ମିଠା ପ୍ୟାକ୍ କରିଦିଅ।
କଥା କ'ଣ, ତମେ ଏତେ ଖୁସି ଜଣାପଡ଼ୁଛ? ଓ, ଏବେ ବୁଝିଲି, କୋର୍ଟରୁ 6 ମାସ ଡେଟ୍ ମିଳିଛି ସେଇଥିପାଇଁ। ତାମାନେ ତମେ ମୋତେ ଏତେ ପସନ୍ଦ କରୁଛ।
ଓ ହ୍ୟାଲୋ, ମୁଁ ଏମିତି ହିଁ। କୋର୍ଟରୁ ଡେଟ୍ ମିଳିଲେ କେତେ, ନ ମିଳିଲେ କେତେ, ମୋତେ ସେଥିରୁ କିଛି ବି ଫରକ ପଡ଼େନି। ଆଚ୍ଛା, ମୋତେ ଲାଗୁଛି ମୋଠୁ ବେଶୀ ଆଜି ତମେ ଖୁସି ଦେଖାଯାଉଛ। ମାନେ ତମର ଯୋଉ ଖଡ଼ୁସ ମୁହଁରେ ସ୍ମାଇଲ୍ ଦେଖାଯାଉଛି। ତା ମାନେ ତମେ ବି କ'ଣ ଚାହୁଁଥିଲ ଯେ କୋର୍ଟ ଆମକୁ ଟିକେ ଟାଇମ୍ ଦିଅନ୍ତୁ ଆଉ ତା ଭିତରେ ତମେ ମୋତେ ଇମ୍ପ୍ରେସ୍ କରିପାରିବ।
କ'ଣ କହିଲ, ଇମ୍ପ୍ରେସ୍? ପୁଣି ତମକୁ? ଯାଅ ଯାଅ, ମୋର ତମ ସହିତ କିଛି ବି କଥା ହେବାର ନାହିଁ ଆଉ ତମ ପାଇଁ ମୋତେ କିଛି ବି ଫରକ ପଡ଼େନି, ବୁଝିଲ?
ଆଚ୍ଛା, ଏମିତି କଥା ତାହେଲେ। ଠିକ୍ ଅଛି, ତମେ ତମର ଦୋକାନର ରାଣ ପକେଇକି କହିଲ।
ଠିକ୍ ଅଛି, ତାହେଲେ ତମେ ଆଗ ତମର ଫେଭରେଟ୍ ଜିନିଷର ରାଣ ଖାଇ କୁହ, ଆଉ କୁହ ଯେ କୋର୍ଟ ଯେଉଁ ଟାଇମ୍ ଦେଇଛନ୍ତି ତା ଦେହରେ ତମେ ଖୁସି ନାହଁ, କୁହ।
ମା, ତମେ ଦି ଜଣ ପଛରେ ରାଣ ଖୁଆଖୁଇ ହବ। ତ ବହୁତ ଜୋରେ ଭୋକ ଲାଗିଲାଣି, ମତେ ଯୋଉଟା କ'ଣ ଖାଇବାକୁ ଦିଅ।
ହଁ ହଁ ମଉସା, ଦଉଛି ଦଉଛି, ସରି, ଦିଅ ଜଲ୍ଦି। ନିଅ ମଉସା, ଖାଇଦିଅ। କେତେ ହେଲା?
270 ଟଙ୍କା।
ନିଅ।
500 ଟଙ୍କା ଚେଞ୍ଜ ହେବନି?
ହଉ ହଉ, ଠିକ୍ ଅଛି, ମୁଁ ପରେ ନେଇଯିବି। ନିଜ କଥା ତ।
ନିଜ କଥା।
ଦିଅ, ମୁଁ ଚେଞ୍ଜ କରିକି ଆଣୁଛି।
ଆରେ, ମୁଁ ବେପାର ଛାଡ଼ି ଆଙ୍କ ସହିତ କାହିଁ ବକର ବକର ହେଉଥିଲି? ମୁଁ କେମିତି ଭୁଲି ଯାଉଛେ ଇଏ ଗୋଟେ ଉଦଣ୍ଡି ଝିଅ। ମୋର ଆଙ୍କ ସହିତ କେବେ ବି ପଡ଼ିବନି। ଯେମିତି କଲୋନୀ ଲୋକ କହନ୍ତି, ତାଙ୍କର ବେଙ୍ଗ ରାଶିକୁ ମୋର ଚେଙ୍ଗ ରାଶି।
କ'ଣ ହେଲା ଅଙ୍କଲ? ଆପଣ ଆମକୁ ଏଠିକି ହଠାତ୍ କାହିଁକି ଡାକିଲେ?
ମୁଁ ସେ ରାଉତରାୟ ପରିବାରକୁ ବର୍ବାଦ କରିଦେବି। ବହୁତ ଡ୍ରାମା ହେଇଗଲା ତାଙ୍କର। ମୁଁ ସେମାନଙ୍କୁ ବର୍ବାଦ କରିଦେବି, ବର୍ବାଦ।
ଅଙ୍କଲ, ଆକାଶକୁ ଛାଡ଼ି ଆଉ ବାକି ଲୋକଙ୍କ ସହ ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ, ମୋର ସେଥିରେ କିଛି ବି ଅସୁବିଧା ନାହିଁ। ହେଲେ ଆପଣ କ'ଣ କରିବାକୁ ଭାବିଛନ୍ତି ଏକ୍ଜାକ୍ଟଲି?
ମୁଁ ତ ବହୁତ କିଛି ଭାବିଛି। ତମେ ଦି ଜଣ ଗୋଟେ କାମ କର, ମୋତେ ସେ ପୁରା ଫ୍ୟାମିଲିର ଟାଇମ୍ ଟେବୁଲ ଦରକାର। ସେ ଭିକାରୀ ଗୁଡ଼ା କେବଳ ଘରୁ ବାହାରି ମିଠା ଦୋକାନକୁ ଯାଆନ୍ତି, ଆଉ କୁଆଡ଼େ ଯିବା କଥା ସେମାନେ ଭାବି ପାରନ୍ତିନି, କାହିଁକି ନା ତାଙ୍କ ମୁଣ୍ଡ ହେଉଛି ସେତିକି। ତମେ ଏଇ 3 ଦିନ ଭିତରେ ମୋତେ ବୁଝିକି ଖବର ଦିଅ, ସେ ଘରର କୋଉ ମେମ୍ବର ଘରୁ ବାହାରି ବାହାରକୁ ଯାଉଛି।
ଇଏ ଅକ୍ଷୟ ବାବୁ, ଏଇଟା ତ ଆମ ବାଁ ହାତର ଖେଳ, ଆମେ କହିଦେବୁ, କିନ୍ତୁ ଆପଣ କ'ଣ କରିପାରିବେ?
ଠିକ ଅଛି ଅଙ୍କଲ, ମୁଁ ଆପଣଙ୍କୁ ସବୁ ଅପଡେଟ୍ ଦେବି। ମା, ଚାଲିଯିବା ଆମେ, ଚାଲ।
ଆରେ ଖାଲି ସେତିକି ନୁହେଁ, ମୁଁ ଯେତେବେଳେ ଘରକୁ ବାହା ହେଇକି ଆସିଥିଲି ସେତେବେଳେ ମୋତେ କୌଣସି କାମ ଆସୁନଥିଲା। ହେଲେ ମୋ କାମ ଦେଖିବାକୁ କଲୋନୀ ସାରା ଲୋକ ପଳେଇ ଆସୁଥିଲେ, ଆଉ ମୁଁ ପୁରା ଡରିକି ଥରୁଥିଲି, ଜାଣିଛୁ?
ଓହୋ ବୋଉଲୋ, ଅଣ୍ଟା ପିଠି ଦରଜ। ଏବେ ଯାଏ ମାତ୍ର ଦୁଇଟା ରୁମ୍ ସଫା ହେଇଛି।
ଆକାଶ, ତମେ ବହୁତ ସ୍ଲୋ। ତମେ ଯଦି ଏମିତି କାମ କରିବ ନା, ଘରର ବାକି ରୁମ୍ ସଫା କଲା ବେଳକୁ ସନ୍ଧ୍ୟା ହେଇଯାଇଥିବ।
ତୋତେ କିଏ କହୁଥିଲା ଏସବୁ କାମ କରିବାକୁ? ସିଦ୍ଧିକୁ ଦୋକାନକୁ ପଠେଇ ବଡ଼ ଭୁଲ କରିଦେଇଛୁ, ବୁଝିଲୁ?
ହେଲେ ମା, ସେମିତି କରିବା ବି ତ ଦରକାର ଥିଲା ନା। ହେଲେ ଆଜି ମୁଁ ବୁଝିପାରୁଛି ଯେ ଘରେ ସ୍ତ୍ରୀ ଲୋକମାନେ ଯେଉଁ କାମ କରନ୍ତି ସେ କାମ କେତେ କଷ୍ଟ। ପୁରୁଷମାନଙ୍କୁ ଲାଗେ ସ୍ତ୍ରୀ ଲୋକମାନଙ୍କ କାମ ବହୁତ ସହଜ, ଘରେ ହିଁ ତ ରହିବାକୁ ପଡ଼ିବ, ଘର କାମ କରିବାକୁ ପଡ଼ିବ, ଏଥିରେ ବଡ଼ କଥା କ'ଣ ଅଛି? ହେଲେ ଆଜି ମୁଁ ବୁଝିପାରୁଛି ଘର କାମ କରିବାଠୁ ଗୋଟେ ବଡ଼ କମ୍ପାନୀ କାମ କରିବାଟା ବହୁତ ସହଜ।
ବାକି ସବୁ କାମରେ ଛୁଟି ଥାଏ ଆକାଶ, କେବଳ ଘର କାମରେ ଗୋଟେ ସ୍ତ୍ରୀ ଲୋକକୁ କେବେ ବି ଛୁଟି ମିଳେନି। ଆରେ ଏଇ କାମରେ ତ ୱାର୍କିଂ ଆୱାର ବି ନଥାଏ। ଦିନ ରାତି 24 ଘଣ୍ଟା ଗୋଟେ ଘରେ ସ୍ତ୍ରୀ ଲୋକ ବିନା ଛୁଟି ବିନା ଦରମାରେ କାମ କରୁଥାଏ। ଆମେ ଯଦି କମ୍ପାନୀରେ କାମ କରୁଛେ ତାହେଲେ ଆମକୁ ଗୋଟେ ଦୁଇଟା ଦାୟିତ୍ୱ ମିଳେ, କିନ୍ତୁ ଗୋଟେ ଘରେ ଗୋଟେ ହାଉସ୍ ୱାଇଫ୍ ଘରର A to Z ସବୁ କାମ ସେ ସମ୍ଭାଳେ। କମ୍ପାନୀ ଯଦି ଆମେ ଏକ୍ସଟ୍ରା ଆୱାର କାମ କରୁଛୁ ତାହେଲେ ଆମକୁ ଅଧିକ ଦରମା ମିଳିବ, କିନ୍ତୁ ଘରେ ଗୋଟେ ସ୍ତ୍ରୀ ଲୋକ ଦିନ ରାତି ମରି ପଡ଼ିକି କାମ କଲେ ବି ତାକୁ ଟିକେ ବି ଆପ୍ରିସିଏସନ୍ ମିଳେନି। ତା ଉପରେ ଯଦି ରୋଷେଇ ଠିକ୍ସେ ନ ହେଲା କି କାହାର ଲୁଗାପଟା ଠିକ୍ସେ ଆଇରନ୍ ନ ହେଲା, ତା ଉପରେ ବି ହଜାର କଥା ଶୁଣିବାକୁ ପଡ଼ିବ।
ଆକାଶ, ତମର ଏମିତି ଅବସ୍ଥା କ'ଣ ହେଇଛି ଯେ? କ'ଣ ହେଇଛି ତମର?
ମୋ ଗେଲି ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି ତ ମୋତେ ତାଙ୍କ କାମ କରିବାକୁ ପଡୁଛି।
ଏନିୱେସ୍, ମୁଁ ତମ ପାଇଁ ହାଲୁଆ ନେଇକି ଆସିଛି। ତମକୁ ହାଲୁଆ ବହୁତ ପସନ୍ଦ ନା, ସେଥିପାଇଁ ଆଣିଛି।
ଦେ ଦେ, ମତେ ଦେ, ମୁଁ ରଖିଦଉଛି। ଆରେ ଗୋଟେ କଥା ତ ମୁଁ କହିବାକୁ ଭୁଲି ହିଁ ଯାଇଥିଲି, ମତେ ବି ହାଲୁଆ ବହୁତ ପସନ୍ଦ।
ମୁଁ ଭାଇ ଭାଉଜଙ୍କୁ ପଚାରିକି ନିଶ୍ଚୟ କହିବି। ହଁ, ସାଙ୍ଗେ ସାଙ୍ଗେ ଜଣାଉଛି। ହଁ।
କ'ଣ ପଚାରିବ ତମେ?
ଭାଇ ଭାଉଜ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଅଛି, ସହର ବାହାରେ ଗୋଟେ ଫାର୍ମ ହାଉସ୍ ଅଛି, ସେଇଠି ହବ।
ତମେ ଏଇ 3 ଦିନ ଭିତରେ ମୋତେ ବୁଝିକି ଖବର ଦିଅ, ସେ ଘରର କୋଉ ମେମ୍ବର ଘରୁ ବାହାରି ବାହାରକୁ ଯାଉଛି।
ଇଏ ହଁ, ଏ ଆଶିଷ, ତମେ ପରା ବଡ଼ ପିଲା ହେଲଣି, ଯିବା ଦରକାର ନା, ଆଉ ଅସୁବିଧା କ'ଣ ଅଛି? ହଁ।
ହେଲେ ଆଜି ରାତିରେ ବର୍ଷା ହବ ବୋଲି ପାଣିପାଗ ବିଭାଗରୁ ମେସେଜ ଆସିଛି।
ଭାଇ, ମୁଁ ଜଲ୍ଦି ଫେରି ଆସିବି। ଅତି ବେଶୀ ସେ ରାତି 10ଟା ସୁଦ୍ଧା ଆସି ଘରେ ପହଞ୍ଚିଯିବି।
ପ୍ରମିସ୍?
ପକ୍କା ପ୍ରମିସ୍।
ଠିକ ଅଛି, ତୁ ନିଶ୍ଚୟ ଯିବୁ।
ରଶ୍ମି, ଦେଖିଲୁ ତ ଅକ୍ଷୟ ବାବୁଙ୍କ କାମଟା କେତେ ସହଜରେ ଆଉ କେତେ ଜଲ୍ଦି ହେଇଗଲା। ହେଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କଥାଟା ତାଙ୍କୁ ଫୋନ କରି ଜଣେଇ ଦେ।
ହଁ, ଜଣଉଛି। ହ୍ୟାଲୋ ଅଙ୍କଲ, ହଁ, ଆଶିଷ ଆଜି ଗୋଟେ ସିଟି ଆଉଟସ୍କର୍ଟକୁ ଯାଉଛି, ଗୋଟେ ଫାର୍ମ ହାଉସ୍। ହଁ, ତାର କୋଉ ଗୋଟେ ସାଙ୍ଗର ସେଠି ବର୍ଥଡେ ପାର୍ଟି ଅଛି।
Good, very good. ରାତିରେ ପୁଣି ପାର୍ଟି ହବ। ଏବେ ଯାଇ ମୋ ପ୍ରତିଶୋଧ ପୁରା ହବ। ୟେସ୍।
ଚାଲେ।
ଆରେ ଏଇ ତ ଆରତି ବି ଆସିଗଲେଣି। ଚଲ ଡିନର କରିବା, ଡିନର ଟାଇମ୍ ହେଇଗଲାଣି। ଆରତି ବି ଆଜି ଆମ ସାଙ୍ଗେ ଡିନର କରିବେ।
ଆରତି ଏଠି?
ହଁ, ଆମେ ତାକୁ ଡିନର ପାଇଁ ଡାକିଛୁ।
ଡିନର? ହେଲେ କାହିଁକି ବିନା କାରଣରେ ଡିନର?
ଆରେ କାରଣ ତ ବହୁତ ବଡ଼। କୋର୍ଟ ତମ ଦୁଇ ଜଣଙ୍କ ଡିଭୋର୍ସ ଫାଇନାଲ କଲେନି, ୟାଠୁ ବଡ଼ କାରଣ ଆଉ କ'ଣ ହେଇପାରିବ?
ଆରେ କୋର୍ଟର ନିଷ୍ପତ୍ତିରେ ତମେ ଦି ଜଣ ତ ଖୁସି ନା?
ହଁ।
ହଁ।
ଦେଖିଲ ତ, ମୁଁ ଠିକ୍ ଜାଣିଥିଲି।
ନା, ମୁଁ କେତେବେଳେ କ'ଣ କହିଲି ଯେ? ମୁଁ କାହିଁକି ଖୁସି ହେବି ଯେ? ମୁଁ ତ ଚାହୁଁଥିଲି ଆମ ଦୁଇ ଜଣ ଡିଭୋର୍ସଟା ଜଲ୍ଦି ଜଲ୍ଦି ହେଇଯାଉ।
ହଁ, ମୁଁ ବି ଚାହୁଁଥିଲି ଆମ ଦୁଇ ଜଣଙ୍କ ଡିଭୋର୍ସ ହେଇଯାଉ ବୋଲି, କିନ୍ତୁ ଜଜ୍ ସାହେବ ତ ମୋ ମନ କଥା ଶୁଣିଲେନି ନା।
ଏଇ ଦି ଜଣ ବହୁତ ସ୍ମାର୍ଟ ହେବାକୁ ଟ୍ରାଏ କରୁଛନ୍ତି। ରୁହ, ମୁଁ ତମକୁ ଦେଖାଉଛି।
ଏବେ ମୁଡ୍ ଠିକ୍ କର ଆଉ ଚାଲ, ସମସ୍ତେ ଡିନର ପାଇଁ ୱେଟ୍ କରୁଛନ୍ତି।
ମୁଁ ଡିନର କରିବିନି।
ତାହେଲେ ଠିକ୍ ଅଛି, ମୁଁ ଏବେ ଯାଇ ବାହାରେ ସମସ୍ତଙ୍କୁ କହିଦେଉଛି ଯେ ସିଦ୍ଧି ଆମ ଉପରେ ରାଗିଛନ୍ତି, କାହିଁକି ନା ଆମେ ତାଙ୍କୁ ଜବ୍ କରିବା ପାଇଁ ଦେଲୁନି ବୋଲି। ସେଥିପାଇଁ ସେ ରାଗିକି କହୁଛନ୍ତି ଡିନର କରିବେନି। ଆଉ ମୁଁ ଜାଣିଛି ଏକଥା ଶୁଣିକି ସମସ୍ତେ ଚୁପ୍ ରହିବେ, କିନ୍ତୁ ମୁଁ ସିଓର ଯେ ଏକଥା ଶୁଣିକି ଆକାଶ ଭାଇ ଆଉ ଭୂମି ଭାଉଜ କେବେ ଚୁପ୍ ରହିବେନି, ଆଉ ତାଙ୍କୁ ଉତ୍ତର ତମେ ହିଁ ଦେବ।
ମୁଁ କହୁଥିଲି କି ଆରତି ଆଉ ଆୟୁଷ ଦି ଜଣ ତ ଡିଭୋର୍ସ ଚାହାନ୍ତି, ଆଉ ଏ ଭିତରେ ବି କୋର୍ଟ ସେମାନଙ୍କୁ 6 ମାସର ସମୟ ଦେଇଛି। ତ ମୁଁ ଭାବୁଥିଲି ଯେ ଆମେ ଏତେ ଟାଇମ୍ କାହିଁକି ୱେଟ୍ କରିବା, ଏତେ ଟାଇମ୍ ପାସ୍ କାହିଁକି କରିବା? ମୁଁ ଗୋଟେ ଲୋକକୁ ଜାଣିଛି ଯିଏ ଏସବୁ ଡିଭୋର୍ସ ମ୍ୟାଟରକୁ ବହୁତ ଜଲ୍ଦି ସଲ୍ଭ କରିଦେଉଛି। ମାନେ ଆମକୁ ଆଉ 6 ମାସ ୱେଟ୍ କରିବାକୁ ପଡ଼ିବନି।
ହେଲେ ତୁ କାହିଁକି ତରତର ହଉଛୁ?
ମା, ମୁଁ ନୁହଁ, ଏମାନେ ଦି ଜଣ ତରତର ହେଉଛନ୍ତି। ଏମାନେ ତ କେହି କାହା ସହିତ ରହିବାକୁ ଚାହୁଁନାହାନ୍ତି, ତ ଆମେ ଏମାନଙ୍କୁ କାହିଁକି ବାଧ୍ୟ କରିବା? ଜବରଦସ୍ତି କରି କ'ଣ ଆମେ କାହାକୁ ଏକାଠି ରଖିପାରିବା କି? ମୁଁ ଗୋଟେ କାମ କରୁଛି, ମୁଁ ଏବେ ସେ ଲୋକକୁ ଫୋନ୍ କରି ତାକୁ ହେଲ୍ପ ମାଗୁଛି। ଆକାଶ, ତମ ଫୋନ୍ଟା ଦେଲ।
ରୁହ ଭାଉଜ।
ଆମେ ଏମିତି କାହାଠାରୁ ହେଲ୍ପ କାହିଁକି ମାଗିବା? ଆମେ ଆଇନ ଅନୁସାରେ ଯିବା, କୋର୍ଟ ଯାହା କହିଛନ୍ତି ଆମେ ସେୟା କରିବା।
ହଁ, ଠିକ କଥା, ଆମେ କୋର୍ଟର କଥା ମାନିବା ଦରକାର ନା।
ସତ କଥା ହେଲା, ମୋ ପାଖରେ ସେମିତି କୋଉ ଲୋକର ବି କଣ୍ଟାକ୍ଟ ନାହିଁ। ମୁଁ ବାସ୍ ଏଇଆ ଦେଖିବାକୁ ଚାହୁଁଥିଲି ଯେ ତମେ ଦି ଜଣ କ'ଣ ଚାହୁଁଛ। ଆଉ ଏବେ ମୁଁ ଜାଣିଗଲି ତମ ଦି ଜଣଙ୍କ ମନରେ କ'ଣ ଚାଲିଛି।
ନାଇଁ, ସେମିତି କିଛି ନାହିଁ।
ନାଇଁ, ସେମିତି କିଛି ବି ନାହିଁ।
ଦେଖ, ଏକଥା ବି ଦୁଇ ଜଣ ଏକା ସାଙ୍ଗରେ କହିଲେ। ବାহ, କି କନେକ୍ସନ ତମ ଦୁଇ ଜଣଙ୍କ ଭିତରେ, ମାନିଗଲି।
ଚାଲ ଆମେ ସମସ୍ତେ ଡିନର କରିବା। ସିଧି ଡିନର କରିବା ପାଇଁ ମନା କଲେ।
ମୁଁ ଡିନର କରିବିନି ଏକଥା ତମକୁ କିଏ କହିଲା? ତମେ କ'ଣ ମତେ ଭୋକରେ ମାରିବାକୁ ଚାହୁଁଛ ନା କ'ଣ? ମତେ ତ ବହୁତ ଜୋର ଭୋକ ହେଲାଣି।
ଆରେ ତାହେଲେ ଚାଲ ସମସ୍ତେ ମିଶିକି ଆଗ ଖାଇଦବା।
ଆଚ୍ଛା, ଆୟୁଷ ଆଉ ଆରତୀ କ'ଣ ଗୋଟେ ଥାଳିରେ ଖାଇବେ?
ଏ ବୋଉଲୋ, କେତେ ଭୟଙ୍କର ବିଜୁଳି ମାଇଲା। ହେ ଇଏ ରଶ୍ମି, ଏ ବିଜୁଳି ଯଦି କାହା ଉପରେ ପଡ଼ିବ ନା, ତାହେଲେ ସେ ଗୋଟାଏ ସେକେଣ୍ଡରେ ପୁରା ପୋଡ଼ିକି ପାଉଁଶ ହେଇଯିବ।
ଏଇ ଘଡ଼ଘଡ଼ି କଥା ତ ମୁଁ ଜାଣିନି, ହେଲେ ରାଉତରାୟ ପରିବାରରେ ଆଜି ଗୋଟେ ବହୁତ ବଡ଼ ଘଡ଼ଘଡ଼ି ନିଶ୍ଚୟ ପଡ଼ିବ।
ହଁ, ସେଇଟା ତ ଠିକ କଥା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ସେ ରାଉତରାୟ ପରିବାର ଉପରେ ଏମିତି ଘଡ଼ଘଡ଼ି ବିଜୁଳି ପଡ଼ିବ, ସେମାନେ ପୁରା ପୋଡ଼ିକି ପାଉଁଶ ହେଇଯିବେ।
ମୁଁ ଏବେ ଆସୁଛି।
ବାହାରେ ବହୁତ ଜୋରସେ ବର୍ଷା ହେଉଛି, ତୁ ଭିଜି ଯିବୁ। ବର୍ଷାଟା ଛାଡ଼ିଯାଉ, ତାପରେ ତୁ ଯିବୁ। ତୁ ଏଇଠି ରହିଯା ଟିକେ।
ଆରେ ହେ ଭଗବାନ, ଲାଇନଟା ପଳେଇଲା।
ଲାଗୁଛି ଲୋଡ ସେଡିଂ ହେଲା। ବାହାରେ ତ କିଛି ଘରେ ଲାଇଟ୍ ଦେଖାଯାଉଛି, ଖାଲି ଆମ ଘରେ କରେଣ୍ଟ ନାହିଁ। ଆମ ଇଲେକ୍ଟ୍ରିକ୍ ବୋର୍ଡଟାକୁ ଦେଖିବାକୁ ପଡ଼ିବ। ମୁଁ ଯାଇ ଦେଖିକି ଆସୁଛି, ହେଲା?
ନା ନା ଆକାଶ, ତମେ ଆଜି ବହୁତ କାମ କରିଛ, ଥକି ଯାଇଥିବ, ତମେ ସେଠିକି ଯାଅନି। ଆଉ ଏମିତିରେ ବି ସିଦ୍ଧିକୁ ତ ମେନ୍ ସୁଇଚ୍ ବିଷୟରେ କିଛି ଜଣା ନାହିଁ, ତାକୁ ବି ସେଠିକି ପଠେଇକି କିଛି ଲାଭ ହେବନି। ଅଭିଙ୍କୁ ତ କରେଣ୍ଟକୁ ଡର ଲାଗେ। ଏବେ କ'ଣ କରିବା? ଆରତି, ଆୟୁଷ, ତମେ ଦି ଜଣ ଯା, ତମେ ଦି ଜଣ ଯାଇକି ଟିକେ ଦେଖିଦେଇକି ଆସ ସେଠି କ'ଣ ହେଇଛି।
ଠିକ ଅଛି, ମୁଁ ଏକୁଟିଆ ଯାଉଛି।
ଆରେ ତୁ ଏକୁଟିଆ ଗଲେ କେମିତି କାମ କରିବୁ? ଜଣଙ୍କୁ ମହମବତୀ ଧରି ଲାଇଟ୍ ଦେଖାଇବାକୁ ପଡ଼ିବ ନା। ତମମାନେ ଜମା ବି ଫ୍ଲାସ୍ ଲାଇଟ୍ଟା ଅନ୍ କରିବନି, ଚାର୍ଜ ସରିଯିବ। ଆଜି ରାତିରେ କେତେ ଥର କରେଣ୍ଟ ଯିବ ସେ କଥା ବି ଜଣା ନାହିଁ। ଚାର୍ଜ ସରିଗଲେ ବହୁତ ଅସୁବିଧା ବି ହେବ। ଅଭି, ତୁ ତ ଫ୍ଲାସ୍ ଲାଇଟ୍ ଅଫ୍ କରିଦେ।
ତମେ ଦି ଜଣ ଯା। ଏବେ ବଢ଼ିଆ ମଜା ହବ। 6 ମାସ କ'ଣ, ଆମେ 60 ଦିନରେ ଏମାନଙ୍କୁ ଏକାଠି କରିଦେବା।
କାମ ହେଇଗଲା, ଭେରି ଗୁଡ୍।
ଟିକେ ଦେଖିକି।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଆକାଶ, ଏବେ ଆମେ ଏଠୁ ଯିବାଟା ବେଟର ହବ।
ଚାଲ ଯିବା। ଆରେ ତମେ ଏ କ'ଣ କରୁଛ? ମୋତେ ଛାଡ଼, ମୋତେ କାମ କରିବାକୁ ଦିଅ।
ହଁ, ତମେ କାମ କରୁନ, କର। ତମକୁ କିଏ ଅଟକେଇଛି କି?
ତାହେଲେ ମୋ ପାଖକୁ କାହିଁକି ଆସିଥିଲ?
ଓ ହ୍ୟାଲୋ, ତମ ପାଖରେ ରହିବାର ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଏକା ବି ରହିପାରିବି, ହେଲା? ମୋର କେହି ଦରକାର ନାହାନ୍ତି।